ଦେଖନ୍ତୁ, ମୁଁ ଭାରତୀୟ ଜନତା ପାର୍ଟିର ଜଣେ କର୍ମୀ, ବହୁତ ଆଜ୍ଞାକାରୀ କର୍ମୀ। ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ଆଉ ଭାରତୀୟ ଜନତା ପାର୍ଟିଙ୍କର ଯେଉଁ ଆଦେଶ ହେବ ସେଇଟା ଶିରୋଧାର୍ଯ୍ୟ। ବର୍ତ୍ତମାନ ପାଖାପାଖି 2.5 ବର୍ଷ ହେଇଛି ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛି, ସାଂସଦ ହେଇଛି, ଲୋକଙ୍କର ବହୁତ ସହଯୋଗ, ସ୍ନେହ, ଶ୍ରଦ୍ଧା ପାଉଛି। ମୋର ସୌଭାଗ୍ୟ, ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀ ଆଉ ଆଦରଣୀୟ ଯେତେ ବି ଆମର ନେତାଗଣ ଅଛନ୍ତି, ଭାରତୀୟ ଜନତା ପାର୍ଟିର ଅଧ୍ୟକ୍ଷ, ସମସ୍ତଙ୍କର ବହୁତ ଆଶୀର୍ବାଦ ମୁଁ ପାଇଛି। ଆଉ ମୁଁ ଗୋଟିଏ ଜିନିଷ କହିବାକୁ ଚାହେଁ ଯେ ଏଇ 2.5 ବର୍ଷ ଭିତରେ ଗୋଟେ ବହୁତ ବଡ଼ ଦାୟିତ୍ୱ ପାର୍ଟି ମୋତେ ଦେଇଛି। ସେଇ ଦାୟିତ୍ୱଟା ହେଲା ରାଷ୍ଟ୍ରୀୟ ପ୍ରବକ୍ତାର ଦାୟିତ୍ୱ। ସେଇ ଯେଉଁ ଦାୟିତ୍ୱ ମୋତେ ଯେତେବେଳେ ଦିଆଯାଉଛି କିମ୍ବା ଦିଆଯିବ, ମୁଁ ଆପ୍ରାଣ ଚେଷ୍ଟା କରିବି ଯେ ସେ ଦାୟିତ୍ୱର ନିର୍ବାହ ଭଲ କରିକି ହଉ। ମୁଁ ବର୍ତ୍ତମାନ ବି ବହୁତ ଆନନ୍ଦିତ କହିଲା ବେଳକୁ ଯେ ବହୁତ ଗମ୍ଭୀରତା ସହିତ, ବହୁତ ଗାମ୍ଭୀର୍ଯ୍ୟ ସହିତ ଏଇ ଦାୟିତ୍ୱକୁ ମୁଁ ତୁଲଉଛି। ରାଷ୍ଟ୍ରୀୟ ପ୍ରବକ୍ତା ଦାୟିତ୍ୱ ଆଗାମୀ ଦିନରେ ବି ତୁଲଉଥିବି ଆଉ ଯେଉଁ ଆଦେଶ ଆସିବ ସେଇଟା ଶିରୋଧାର୍ଯ୍ୟ।
ଧର୍ମେନ୍ଦ୍ର ପ୍ରଧାନଙ୍କ ପେଟ୍ରୋଲରୁ ଶିକ୍ଷା ଆସିବାଟା ଆପଣ କେମିତି ଦେଖୁଛନ୍ତି?
ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ଯେଉଁ ଆଦେଶ, ମୁଁ ଭାବୁଛି ଆମେ ସମସ୍ତେ ମାନିବା।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।